ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଆଜି ଶୁଣିବା ଶ୍ରୀମଦ୍ ଭାଗବତର ଏକାଦଶତମ ଏକାଦଶ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ। କି ରୂପେ ଭକତଙ୍କୁ ଜାଣି, ଭକତି କି ରୂପେ ପ୍ରମାଣି, ତୁ ପରିପୂର୍ଣ୍ଣ ବ୍ରହ୍ମସାର, ସ୍ୱଭାବେ ପ୍ରକୃତି ରୂପର। ଭକତ କରେ ତୋତେ ବସ, ତାର ରକ୍ଷଣେ ତୋ ପ୍ରକାଶ, ଭକତ ହିତେ ତୋର ତନୁ, ଏଣୁ ଭକତ ବାକ୍ୟ ମାନୁ। ଅନାଦି ପ୍ରଭୁ ଭଗବାନ, ପ୍ରଣତ ଜନର ପାଳନ, ତୁ ପରିପୂର୍ଣ୍ଣ ବ୍ରହ୍ମ ରାଶି, ତୁ ଏ ସଂସାର ମଧ୍ୟେ ପଶି, ସକଳ ତୋହର ବିଆଣ, ଏଣୁ ତୁ ପରମ କାରଣ। ଭକତି ଲକ୍ଷଣ ଯେ ମନ୍ତେ, ଜାଣିବି କହ ଦୟା ଚିତେ, ଭକ୍ତ ଲକ୍ଷଣ ମୋତେ କହ, ଯେଣେ ଖଣ୍ଡିବ ମାୟା ମୋହ। ଶ୍ରୀ ଭଗବାନ ଉବାଚ। ସାଧୁଙ୍କ 30 ଲକ୍ଷଣ ଉଦ୍ଧବ ସାବଧାନେ ଶୁଣ, ସମରଦର୍ଶୀ ସତ୍ୟ ସାର ସୁଦ ବିବେକମତି ଯାର, ଦ୍ରୋହ ବର୍ଜିତ ଶାନ୍ତି ପର, ତ୍ୟାଗ ସ୍ୱଭାବ ମହାଧୀର, କୃପାଳୁ ସର୍ବଲୋକ ହିତ, ଶୁଚି ଦରିଦ୍ର ଦୃଢ଼ ବ୍ରତ, ଅଳ୍ପ ଭୋଜନ ଧର୍ମେ ସ୍ଥିର, ମୃଦୁରୁ ପ୍ରସନ୍ନ ଦ୍ୟୁତିଶୀଳ, ସୁକଲ୍ୟ ମାନି ମାନନ୍ଦ, କବି ମାଇତ୍ର ଶୁଦ୍ଧ ବୋଧ, ଜିତ ଷଡ଼ଗୁଣ ଅପ୍ରମାଦୀ, ଗଭୀର ଚିତ୍ତ ଧାର ବୁଦ୍ଧି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲନ୍ଦ କବାର ହରି ବୋଲ।